ସୁପ୍ରିମକୋର୍ଟରେ ସମଲିଙ୍ଗୀ ବିବାହ ମାମଲା ଗଠନ ହେଲା 5 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ। ଏପ୍ରିଲ 18ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଶାରଦା ଚିଟ୍ଫଣ୍ଡ ଠକେଇ ମାମଲା ନିର୍ଦ୍ଦେଶିକା ଦେବଯାନୀ ମୁଖାର୍ଜୀଙ୍କ ଜାମିନ ଆବେଦନ ଖାରଜ। ମାମଲାରେ ବିଚାରଯୋଗ୍ୟ ତଥ୍ୟ ଥିବାରୁ ଜାମିନ ଖାରଜ କଲେ ହାଇକୋର୍ଟ। ରାଜ୍ୟରେ H3N2 virus ସଂକ୍ରମଣକୁ ନେଇ ବଢୁଛି ଚିନ୍ତା। ସବୁ ଜିଲ୍ଲାର ସିଡିଏମ୍ଓ ଏବଂ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକଙ୍କୁ ଆଲର୍ଟ ରହିବାକୁ ଜନସ୍ୱାସ୍ଥ୍ୟ ବିଭାଗର ଚିଠି। ଥଣ୍ଡା କାଶ ଥିଲେ କୋଭିଡ ଟେଷ୍ଟ କରିବାକୁ ପରାମର୍ଶ। ଡାକ୍ତରଙ୍କ ପରାମର୍ଶରେ ହସ୍ପିଟାଲରେ ଭର୍ତ୍ତି ନିର୍ଦ୍ଦେଶ। ଆସୁଛି ଆଉ ଏକ ପଶ୍ଚିମା ଝଡ଼। 15ରୁ ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରଭାବ ନେଇ ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟର ସୂଚନା। 16 ଏବଂ 17ରେ ବିଜୁଳି, ଘଡ଼ଘଡ଼ି, ବର୍ଷା ସହିତ ବହିପାରେ ଝଡ଼ ପବନ। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ। ପୁଣି ରହସ୍ୟମୟ ପ୍ରଚଣ୍ଡ ଶବ୍ଦରେ ଥରିଲା ଚାରି ଜିଲ୍ଲା। ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ସୁନ୍ଦରଗଡ଼କୁ ଶୁଣାଗଲା ଶବ୍ଦ। କି ଶବ୍ଦ, କେଉଁଠୁ ଆସୁଛି ଅସ୍ପଷ୍ଟ। ଆତଙ୍କିତ ହୋଇ ଘରୁ ବାହାରି ଆସିଲେ ଲୋକେ। ବିଧାନସଭାରେ ନବ ଦାସ ତାତି। ଶୂନ୍ୟକାଳରେ ପ୍ରସଙ୍ଗ ଉଠାଇଲେ କଂଗ୍ରେସ ଓ ବିଜେପି। ଗୃହରାଷ୍ଟ୍ରମନ୍ତ୍ରୀଙ୍କ ଉତ୍ତର ପରେ କି ଷଡ଼ଯନ୍ତ୍ର ହୋଇଛି ପ୍ରଶ୍ନ ଉଠାଇଲେ ନରସିଂହ। ସେପଟେ 5ଟି ଗୋଟେ ବିଭାଗ କି ବୋଲି ପ୍ରଶ୍ନ କଲେ ଜୟନାରାୟଣ। ଜବାବ ରଖିଲା ବିଜେଡି। ବଲାଙ୍ଗୀର ପୋଲିସର ମିଶନ କଫ୍ସିରପ୍। 35 ଲକ୍ଷ ଟଙ୍କାର କଫ୍ସିରପ୍ ଜବତ। ଜିଲ୍ଲା ଓ ଜିଲ୍ଲା ବାହାରୁ 37 ମାଫିଆ ଗିରଫ। ଦାମୀ ଗାଡ଼ି ଏବଂ ବନ୍ଧୁକ ଜବତ। କୋଲକାତା କମ୍ପାନୀର 2 କୋଟି ଟଙ୍କା ଫ୍ରିଜ୍ କଲା ପୋଲିସ। ରାଜଧାନୀରେ ପୋଲିସ ଅଣ୍ଡା ଏବଂ ଟମାଟୋ ମାଡ଼। ଅଦାନୀ ଲିଙ୍କ ଅଭିଯୋଗ କରି କଂଗ୍ରେସର ପ୍ରତିବାଦ। ସିଲିଣ୍ଡର ଉପରେ ଗୋବର ଘଷି ରଖି ରାଜଭବନ ଘେରାଉ। ବ୍ୟାରିକେଡ୍ ଭଙ୍ଗିବାକୁ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି। କଂଗ୍ରେସ କର୍ମୀ ଅଟକ। ଡାକୋଟା ଉଦ୍ଘାଟନକୁ ନ ଡକାଯିବାରୁ କ୍ଷୋଭ। ପାଇଲଟ ତଥା ବିଧାୟକ ସୁର ରାଉତରାୟଙ୍କର ପୁଅ ମନ୍ମଥ କହିଲେ, ଆମକୁ ସାଇଡ୍ କି ପଛରେ ଠିଆ କରିଥିଲେ ବି ଚଳିଥାନ୍ତା। ବିଜୁବାବୁ ଥିଲେ ପାଇଲଟମୟ ହୋଇଥାନ୍ତା ପୁରା ଅଞ୍ଚଳ। ଏବଂ 95ତମ ଓସ୍କାର ଉତ୍ସବରେ ଇତିହାସ ରଚିଲା ଭାରତ। ଶ୍ରେଷ୍ଠ ଅରିଜିନାଲ ଗୀତ ପାଇଁ ଆରଆରଆର ଫିଲ୍ମର ନାଟୁ ନାଟୁକୁ ଓସ୍କାର ପୁରସ୍କାର। ତାମିଲ ମୁଭି ଦି ଏଲିଫ୍ୟାଣ୍ଟ ୱିସ୍ପର୍ସକୁ ଶ୍ରେଷ୍ଠ ସର୍ଟ ଡକ୍ୟୁମେଣ୍ଟାରୀ ବର୍ଗରେ ଓସ୍କାର। ସବୁଆଡୁ ଛୁଟିଲା ଶୁଭେଚ୍ଛାର ସୁଅ।